ହେବିନି ମାନେ ମୁଁ ବାହା ହେବିନି। ବାହା ହେବି ତ ଚୂଡ଼ାମଣିକି ମୁଁ ବାହା ହେବି, ମୁଁ ଜମାରୁ ବାହା ହେବିନି। ତାଙ୍କର ଯୋଉ ଆଖି, ତାଙ୍କର ଯୋଉ ଓଠ, ତାଙ୍କର ଯୋଉ ସେ ଯୋଉ ଗୀତ, ଯୋଉ ସ୍ୱର, ଯୋଉ ପାଲା, ଓଫ, ମତେ ମାନେ ମୋ ଦେହ କଣ କରିଦେଇଛି ସେ ଗୀତରେ, ମୁଁ ପୁରା ପାଗଳ ହେଇଯାଇଛି। ବାହା ହେବି ତ ମୁଁ ସେଇ ଚୂଡ଼ାମଣିକି ବାହା ହେବି, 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 ନହେଲେ ମୁଁ ଜମାରୁ ବାହା ହେବି ନାହିଁ।
କଣ କହିଲୁ? କଣ କହିଲୁ ବେ? କଣ କହିଲୁ ତୁ? ଜମାରୁ ବାହା ହବୁନୁ?
ନା।
ବାହାଘରଟାକୁ ପିଲା ଖେଳ ମନେ କରୁଛୁ ନା ମୁଁ ସିଦ୍ଧାନ୍ତ ନେବି ବାହା ହବା ପାଇଁ, ତୁ ମନା କରିଦବୁ ବାହା ହେବି ନାହିଁ।
ଆଉ କଣ? କହିଲି ତ ବାହା ହେବିନି, ହେବିନି, ହେବିନି।
ଭଲ ଭଲ କହୁଛି, ତୁ ବାହା ହେଇଯା। ମୁଁ ଚାକିରିକି ଯାଇଛି, ନୂଆ ଚାକିରି ମୋର, ହଁ, ଜମା ଛୁଟି ଦଉନଥିଲେ। ବାପା ସାର୍ କହିକି ହାତ ଗୋଡ଼ ଧରିକି ମୁଁ ଆସିଛି। ଆଉ ମାତ୍ର କେତେ, ଆଉ 10-12 ଦିନ ମୁଁ ରହିବି। ମୋ ଛୁଟି 15 ଦିନ ପାଇଁ ନେଇକି ଆସିଥିଲି। ଇଏ ବାହା ହବନି ହବନି କହିକି 3 ଦିନ ଚାଲିଗଲା। ଆଉ 12ଟା ଦିନ ଅଛି। 12 ଦିନ ଭିତରେ ତୋ ବାହାଘର ସାରିବି, ତାପରେ ଯାଇ ଯୋଉ କଥା।
ଯିଏ ଯାହା କହିଲେ ବି ମୁଁ ବାହା ହେବିନି ମାନେ କହିଛି ବାହା ହେବିନି।
ମାନେ କାହିଁକି?
ମୋର କଣ କରିବ ମୁଁ ଦେଖିବି।
କଣ କରିବ? କଣ କରିବ? ମାଡ କୁଆଡେ ଉଠିଗଲା କି?
ହଁ।
ତୋ ବୋପା ମୁହଁରେ ଜବାବ ଦଉଛୁ ବାହା ହବୁନି?
କଥା ମାନିବିନି।
ତୋ ବୋପା ବାହାଘର ଦେଖାଦେବେ।
ହଁ?
କଣ ଭାବିକି କଥାବାର୍ତ୍ତା କରୁଛୁ? ଇଏ ଯାହା କହିଲୁ ମୁଁ ତା କରିଛି। କହିଲୁ ମୁଁ ଏ ସାରଙ୍କ କତିରେ ପଢିବି, ତୋତେ ପଢେଇବି, ଯୋଗ୍ୟତା କରେଇଲି, ଶିକ୍ଷାଗତ ଯୋଗ୍ୟତା ତୋର ବଢିଲା, ମୁଁ ତୋତେ ଭଲ ବର ଦେଖିକିରି ମୁଁ ତୋତେ ବାହାଘର କରିବି ବୋଲି ଯୋଗାଡ଼ କରିଛି। ତୁ ଦେଖିଲା ବେଳକୁ ମନା କରିଦଉଛୁ, କଣ ମୁଁ ବାହା ହେବିନି?
ହେବିନି।
କଣ ତୋ ମନକୁ?
ମୋ ମନକୁ।
ଶୁଣ, ଏଇ ଶୁଣ, ବଢିଲା ଝିଅ, ଘରେ କେତେ ଦିନ ରହିବି କହିଲି? ଶୁଣ, ତୋର କିଛି ଅସୁବିଧା ହବନି। ତାପରେ ମୁଁ ଗୋଟେ ଭଲ ଟୋକାଟେ ଦେଖିଛି। ବାପା, ସିଏ କଣ କହିଲ, ମୋ ସାଙ୍ଗର ବଡ ଭାଇ।
ମୁଁ ବାହା ହେବିନି କହିଲି ନା।
ଏଇ, ହବୁନି କଣ? ହବୁନି କଣ? ତୋ ବୋପା ଯିଏ ସିଏ ବାହା ହବ।
ମୋର ଇଚ୍ଛା ନାହିଁ।
ହେ ମା, କାହିଁକି ତୁ ଏମିତି ଅମାନ୍ୟ ହଉଛୁ? ଅବାଧ୍ୟ କାହିଁକି ହଉଛୁ କହିଲୁ? ଏଡ଼ିକି ଟିକେ ହେଇଥିଲୁ, ତୋ ମା ମରିଗଲା। ତୋ ମା ମରିଗଲା ପରେ ତୋତେ ପାଳିବା ପୋଷିବା ପାଇଁ, ଏଠୁ ଏଡ଼ିଟୁରୁ ଏଡ଼ିଟିଆ କରିବା ପାଇଁ ମତେ ଯେ କେତେ କଷ୍ଟ ହେଇଛି ତୁ ଜାଣିଛୁ?
କରିଛ ସତ, ମୋର ତ ପୁଣି ଗୋଟେ କିଛି ଇଚ୍ଛା ଅଛି ନା ନାଇଁ? ମୁଁ ହେବିନି।
ଏ ଯେ ବାପାଙ୍କ ଇଚ୍ଛାକୁ ଆଗେ ସମ୍ମାନ ଦେ, ତାପରେ ତୋ ଇଚ୍ଛାକୁ ବାପା ଯଦି ସମ୍ମାନ ନ ଦଉଛି କହିବୁ।
ସେ କଥା କଣ ସେ ବୁଝିବ? ସେ କଥା କଣ ସେ ବୁଝିବ?
ହାଁ?
ସେ ଭଲରେ ବୁଝିବନି ବାପା, ତାକୁ ଖାଲି ମାଡ଼ ଦରକାର।
ହଁ?
ଏ ବର ଆସି ଘରେ ବସିଛି, ସିଏ ଯଦି ଜାଣିବ ଯେ କନ୍ୟା ବାହା ହେବାକୁ ରାଜି ହଉନି, ତାହେଲେ ତମେ କହିଲ।
ମୁଣ୍ଡ ପିଟି ମରିବା କଥା।
ମୋର ତ ପୁଣି କିଛି ପସନ୍ଦ ଅଛି ନା ନାଇଁ?
ଆରେ ବାବା, ପସନ୍ଦ ଅଛି, ମୁଁ କଣ ମନା କରୁଛି?
ଇରେ, ସେ ତାର କଣ ହାତ ନାହିଁ, ଗୋଡ଼ ନାହିଁ, ନା ଖଣ୍ଡିଆ ଖୋଡ଼ିଆ ହେଇଛି? ସେ ବା ବର, ସେ ବାହା ହବାକୁ ଆଇଛି ମାନେ ଉପଯୁକ୍ତ।
ଶୁଣ ମୋ କଥା ମା, ତୁ ଭଲ ଭଲ ଯା ଶାଢ଼ୀ ପିନ୍ଧିବୁ, ଶାଢ଼ୀ ପିନ୍ଧିକି ତାକୁ ଦେଖା। ପିଲା ଯଦି ତୋର ପସନ୍ଦ ନହେଲା, ତାହେଲେ ମୁଁ କହୁଛି ବାହା।
ମୋର ଇଚ୍ଛା ନାହିଁ।
ଶୁଣ ମା, ସେ ପିଲା ହଉଛି ବହୁତ ଭଲ ପିଲା। ମୁଁ ତାକୁ ଯେତିକି ଜାଣିଛି, ବାପା ତାକୁ ଯେତିକି ଜାଣିଛି, ତୁ ବହୁତ ଭଲ ପିଲା, ତୁ ଏମିତି ଅରାଜି ହୁଅନା। ଶୁଣ, ଆଉ ଦେଖ, ଆଉ 10-12ଟା ଦିନ ରହିଲା, 12 ଦିନ ପରେ ମୁଁ ଚାକିରିକି ପଳେଇବି। ତାପରେ କହିଲୁ ଆଉ ମୋତେ ଛୁଟି ମିଳିବ ନା ତୋ ବାହାଘରେ ମୁଁ ରହିପାରିବି? ହେଲା, ମୋ କଥା ମା, ମୋ ସୁନା ଭଉଣୀଟା, ତୁ ଏ ବାହା ହେବାକୁ ରାଜି ହେଇଯା।
ଭାଇ, ମୋ କଥା ଟିକେ ଶୁଣ।
କିଛି ଶୁଣନା ମତେ, କିଛି ଶୁଣନା। ମୁଁ କହିଲି ଏ ବାହାଘର ହବ, ବାସ୍, that's final, ଏ ବାହାଘର ହବ।
ମୁଁ ବାହା ହେବିନି, ହେବିନି, ହେବିନି।
ଏଇଟା କାହିଁକି ବାହା ହବୁନି ରେ ମା?
ତମ ଝିଅର ପେଁକାଳି ବାଜି ଯାଇଛି, ବାଜି ଯାଇଛି ତମ ଝିଅର ପେଁକାଳି ବାଜି ଯାଇଛି,
ରେ ବାଜି ଯାଇଛି। ବାଜି ଯାଇଛି ରେ ବାଜି ଯାଇଛି।
ତମ ଝିଅର ପେଁକାଳି ବାଜି ଯାଇଛି। ବୋଲ ଆନନ୍ଦ ଭଗବାନ କି, ସୀତା ମୈୟା କି, ଲକ୍ଷ୍ମଣ ଭୈୟା କି।
ଜୟ।
ବାପା, ଇଏ କିଏ?
ଇଏ ହଉଛନ୍ତି ଗାୟକ ଶିରୋମଣି ଚୂଡ଼ାମଣି।
ଆଚ୍ଛା ଆଚ୍ଛା।
ଆଙ୍କରି ପାଖରେ ଝିଅ ମୋର ପାଲା ଶିଖିବା ପାଇଁ କହୁଛି।
ଓହୋ ଆଜ୍ଞା, ନମସ୍କାର।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଆଜ୍ଞା, କଣ ଶାନ୍ତି ହବ? ଏ ଘରେ ଖାଲି ଅଶାନ୍ତି ହିଁ ଅଶାନ୍ତି।
କାହିଁକି, ତମର ବାସ୍ତୁ ଦୋଷ ରହୁଛି ବୋଧେ। ବାସ୍ତୁ ଦୋଷ ଥିବାରୁ ଘରେ ଅଶାନ୍ତି ଲାଗି ରହୁଛି, ସନ୍ତାନ ସନ୍ତତି ଦୁଃଖ ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ତମେ ବୋଧେ ଐଶାନ୍ୟ କୋଣରେ ଠାକୁର ଘର କରିଛ, ନୈଋତ୍ୟ କୋଣରେ ପାଇଖାନା ଟାଙ୍କି କରିଥିବାରୁ ଏ ସମସ୍ୟା ଉପୁଜୁଅଛି।
ଆଜ୍ଞା, ମୋ ବାପାଙ୍କୁ ମୁଁ 50 ଥର କହିଛି, ଯେତେବେଳେ ଘର ଦ୍ୱାର ଆରମ୍ଭ କରୁଛ, ସୂତା ପକେଇକି ନାୟକକୁ ଡାକି ଗୋଟେ ଭଲ ଦିନ ବାର ଦେଖିକି ଗୋଟେ ସୂତା ପକେଇକି ଘର ଆରମ୍ଭ କର। ବାପା ଶୁଣିଲାନି, କହିଲେ ଆଜ୍ଞା ମୁଁ ତ ମୋର ସବୁ ଏଠି ନାୟକ ଫାୟକ କେହି ଦରକାର ନାହିଁ, ସୂତା ପକେଇବା ଦରକାର ନାହିଁ, ତା ଆମ ପିତୃପୁରୁଷର ସମ୍ପତ୍ତି, ଏଠି ଘର ବାଡ଼ି ସବୁ କିଛି ଅଛି, ଏଇଠି ଆମ ଘର ହବ।
ଏ ପିଲା, ଚିନ୍ତା କରିବାର କିଛି କାରଣ ନାହିଁ।
ନାହିଁ।
ଯେକୌଣସି ସମସ୍ୟା ହେଲେ ତାର ସମାଧାନ ଅଛି।
ଅଛି।
ଇଏ ଚୂଡ଼ାମଣି ଅଛି ମାନେ ତମର କୌଣସି ଅସୁବିଧା ହବ ନାହିଁ। ତାଳରେ ଏଇଟା କରିବ।
ଆଜ୍ଞା ଗୁରୁଜୀ, ଇଏ କିଏ?
ଇଏ ହଉଛି ମୋର ଶ୍ରୀଫାଳିଆ।
ମୂର୍ଖ, ଅର୍ବାଚୀନ, ବର୍ବର, ପାଷାଣ୍ଡ, ଇଏ ହଉଛନ୍ତି ମୋର ଗୁରୁଦେବ।
ୟାଙ୍କର କଣ ଆଜ୍ଞା।
ଚୂଡ଼ାମଣି।
ଆଚ୍ଛା ଗାୟକ ମହାଶୟ, ମତେ ଗୋଟେ କଥା କହିବେ, ଆପଣ ଯେତେବେଳେ ସିଆଡ଼ୁ ଆସିଲେ, ପ୍ରଥମେ ଆସିଲା ବେଳେ ତମ ଝିଅର ପେଁକାଳି ବାଜି ଯାଇଛି।
ଏଇଠି କବି କଣ କହିଲେ?
କଣ ପେଁକାଳି ମୋ ଝିଅର ବାଜିଛି ତମେ ଜାଣିଛ କୁହ।
ସେ କଥା ମତେ ନ ପଚାରି ତମ ଝିଅକୁ ପଚାରିଲେ ଅତି ସୁନ୍ଦର ହେବ ମଉସା।
ବାପା, କାଲି ନୁହଁ, ହମ୍ସ ଉଠି ଯାଇଛି।
ଆଉ?
ବାସ୍ ବାସ୍।
ହମ୍ସ ଉଠି ଯାଇଛି।
ବାପା, ହମ୍ସ ଉଠିଛି ମାନେ?
ହମ୍ସ କେମିତି କଣ ଉଠିଲା?
ହମ୍ସ ମାନେ ମୁଁ ବୁଝେଇ ଦଉଛି। ଝିଅ ପିଲାଙ୍କ ହମ୍ସ ବିଷୟରେ ତମେ କଣ ଜାଣିଛ? ଅବଶ୍ୟ ହମ୍ସ ମାନେ ମହିଳାମାନେ ଗର୍ଭବତୀ ଅବସ୍ଥାକୁ ହମ୍ସ କହନ୍ତି।
What nonsense! ମୋ ଭଉଣୀ ଗର୍ଭବତୀ ଅଛି?
ଆଜ୍ଞା ସାର୍।
ଏ ବାପା,
ତାହେଲେ ତମର ଏଠି ପ୍ରଶ୍ନ ରହିବ, ହମ୍ସ କେମିତି ହେଲା? ଆରେ ଏ ପ୍ରଶ୍ନ ଆମକୁ ନ କରି, ମତେ ନ କରି, ସେ ଝିଅକୁ ନ କରି ପ୍ରଥମେ ତମେ ବ୍ଲକକୁ ପଳେଇ ଯାଅ।
ବ୍ଲକକୁ?
ଟେଣ୍ଡର କୋଉଠି ପଡିଥିଲା, ସେ ରାସ୍ତା କାମ କୋଉ କଣ୍ଟ୍ରାକ୍ଟର ନେଇଥିଲା, ସେ ରାସ୍ତା କାମ କଲା ବେଳେ ଗୋଡି ସିମେଣ୍ଟ ରଡ ଠିକ ଭାଗ ମାପରେ ଦେଇଥିଲା କି ନାହିଁ, ତାହା ଯାଇକି ତମେ ଅନୁସନ୍ଧାନ କଲେ ଜାଣିପାରିବ ଇଏ ହମ୍ସ କେମିତି ହେଲା। ତାପରେ ଏ ହମ୍ସ ହବାର ଅନେକ କାରଣ ରହିଛି।
ଏଇଠି କଣ ଲେଖିଲେ?
ଏଇଠି କବି ଲେଖିଲେ। କଲା କର୍ମ ଆଦରି କେନ୍ଦୁ ଖାଇ,
କର୍ମ ଆଦରି କେନ୍ଦୁ ଖାଇ,
ଆରେ ହଗି ନ ପାରି କାନ୍ଦୁଥାଇ,
ଏ ହଗି ନ ପାରି କାନ୍ଦୁଥାଇ।
କେମିତି ବାବା, ସେଇଟା କେମିତି ହେଲା? ହଗି ନ ପାରି କାନ୍ଦିଲା କାହିଁକି ହେଲା?
କାହିଁକି ସେ କର୍ମ ଆଦରି କେନ୍ଦୁ ଖାଇଲା, କେନ୍ଦୁ ଖାଇଲା ପରେ ତାର କୋଷ୍ଠକାଠିନ୍ୟ ଧଇଲା, ଏ ପ୍ରଶ୍ନ ଯିଏ ଖାଇଛି ତାକୁ ପ୍ରଶ୍ନ କଲେ ଜଣା ପଡିବ। ତାପରେ ଏ ସବୁ ଅନେକ ସମୟରେ ଥାଏ, ପିଲାମାନଙ୍କର ଯୋଉ ଦୋଷ ଦୁର୍ବଳତା ବାହାରେ, ଏ ଦୋଷ ଦୁର୍ବଳତା ତାଙ୍କ ବାପା ମାଙ୍କ ପାଖରୁ ଯାଇଥାଏ।
ସେଇ କଥା।
ଏ ବାପା ମାଙ୍କ ପାଖରୁ ଯାଏ। ଯଦି ବାପା ମା କୌଣସି ଭୁଲ ଭଟକା କଲେ, ତାହେଲେ ତାର ପ୍ରାଶ୍ଚିତ ସ୍ୱରୂପ ସେ ପ୍ରଭାବ ତାଙ୍କ ପିଲାଙ୍କ ଉପରେ ପଡେ। ତମେ ହଉଛ ତାଙ୍କର ବାପା, ତମେ ଏମିତି କିଛି କାର୍ଯ୍ୟ କରିଛ ଯାହା ଫଳରେ କି ସେ ଅବାଟରେ ଯାଇ ଆଜି ହମ୍ସ ଠିଆ କରେଇ ଦେଇଛି। ବେଶୀ ରଙ୍ଗ ହଉଛି।
ଆଚ୍ଛା ଗୁରୁଜୀ, ଯଦି ହମ୍ସ ହେଇଛି ଠିକ ଅଛି, ହେଲେ ସେ ହମ୍ସ ଉଠିବ କେମିତି?
ଉଠିବା ଦରକାର।
ସୁନ୍ଦର ସୁନ୍ଦର ପ୍ରଶ୍ନ। ସୁନ୍ଦର ପ୍ରଶ୍ନ।
ସେ ହମ୍ସ ଉଠିବ
ଏଇଠି ସୁନ୍ଦର ଆଜ୍ଞା।
ସୁନ୍ଦର ପ୍ରଶ୍ନ କିଏ କରିଛନ୍ତି?
ଏ ହମ୍ସର ଉଦ୍ଭାବନକାରୀ କିଏ?
ଆରେ ସେ ପ୍ରଶ୍ନ ମତେ କଲେ ମୁଁ ତାର ଉତ୍ତର ଦେଇପାରିବି ନାହିଁ। ଇଏ ପ୍ରଶ୍ନ କରିବା ପୂର୍ବରୁ ତମକୁ ପ୍ରଥମରୁ କହିଛି, ଏଠି ଯେ ଟେଣ୍ଡର ପକେଇଛି ତା ସହିତ ଯୋଗାଯୋଗ କର, ବ୍ଲକ ଅଫିସରେ ଯୋଗାଯୋଗ କର, ବିଡିଓ କିଏ, କଣ୍ଟ୍ରାକ୍ଟର କିଏ, ତାଙ୍କ ସହିତ ଯୋଗାଯୋଗ କର। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଏଠି କବି ଲେଖିଛନ୍ତି।
କୋଉଟା? କଣ ଲେଖିଲେ?
ବର୍ତ୍ତମାନ ଇଏ ପରିବାର ଭିତରେ ଯୋଉ ସମସ୍ୟା ଚାଲିଛି, ତମ ଭିତରେ ଯୋଉ ଟେନସନ ଚାଲିଛି, ଏ ଟେନସନ ହଉଛି କେବଳ ହମ୍ସ। ତେଣୁ ଇଏ ହମ୍ସ କେମିତି ହେଇଛି, କାହିଁକି ହେଇଛି, କିଏ କରିଛି, ଆର ଉଦ୍ଭାବକ କିଏ, ଏ ପ୍ରଶ୍ନ ତମକୁ ମୁଣ୍ଡକୁ ଘାଇଲା କରୁଛି। ତେଣୁ ଏଇଠି କବିଚନ୍ଦ୍ର ଦିବାକର ବସୁ ପଦେ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ? କହିଲା, କିଳା ଯାଉଥିଲା ତା ବାଟରେ,
ତା ବାଟରେ ରେ, ତା ବାଟରେ,
ଆଣି ଶୁଆଇଲି ମୋ ଖଟରେ,
ମୋ ଖଟରେ ରେ, ମୋ ଖଟରେ।
ଲକ୍ଷ୍ୟ କରି ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନିଆ, ଭଗ୍ନିସ୍ଥାନିଆ, ମା ଓ ମାଉସୀ, ଯେତେବେଳେ କିଳା ହଉଛି ଏକ ସମ୍ମାନାସ୍ପଦ ଶତ୍ରୁ, ସେ ତା ବାଟରେ ଯାଉଥିଲା, ତମକୁ ସେ କିଛି କହି ନାହିଁ, ତମେ ସୁସୁରି ମାରିକି ଡାକି ଆଣିକି ତାକୁ ଖଟ ଉପରେ ଶୋଇଲ।
ସେଇ କଥା। ବାସ୍। କଣ ପାଇଁ?
ଯେତେବେଳେ ଶୋଇଲ ସେତେବେଳେ ଚିନ୍ତା କରିବାର ଥିଲା, ଇଏ କିଳା ମୋ ଖଟରେ ଶୋଇଲାଣି ମାନେ କଣ ପରିସ୍ଥିତି ମୋର ହବ, ଇଏ କୋଉ ବାଟ ଦେଇକି ଯିବ, କଣ କରିବ, ତାର କିଛି ଗ୍ୟାରେଣ୍ଟି ନାହିଁ।
ସେଇଟା ଉଦ୍ଧତ ନାରୀ ଥିବ। ବାସ୍ ବାସ୍।
କିଳା ଏକ ବିପଜ୍ଜନକ ଜିନିଷ।
ସେଇ କଥା।
ତେଣୁ ସେ କଥା ମତେ ପ୍ରଶ୍ନ କଲେ ମୁଁ ତାର ଉତ୍ତର ଦେଇପାରିବି ନାହିଁ। ଆରେ ଭାଇଆ ମନ, ଆରେ ଚଗଲା ମନ, ଏ ପ୍ରଶ୍ନ ମତେ ପଚାର ନାହିଁ, ମତେ ତମେ ପଚାର ନାହିଁ, ଏ ପ୍ରଶ୍ନ ତମେ ପଚାର ନାହିଁ, ଏ ପ୍ରଶ୍ନ ତମେ ପଚାର ନା।
ବାସ୍। ସେଇ।
ତମେ କିଛି କହିବା ଦରକାର ନାହିଁ, ଯିଏ କହିବା କଥା ସେ ତାର ଟାଇମ ହେଲେ କହିବ। ତମେ ଅଧିକା ମୋଡ଼ି ମାଡ଼ି ହେଲେ କିଛି ଫାଇଦା ହବ ନାହିଁ।
ବାସ୍।
ସେ ଟୁଙ୍ଗୁରି କୁଆଡ଼େ ଗଲା? ସେ ଟୁଙ୍ଗୁରି କିଟା କହେ ପ୍ରଶ୍ନର ଉତ୍ତର ଦବ। ସୁନ୍ଦର।
ମୁଁ ଗେଡି ପୁଅ ଗେଡୁ, ମୋ ସାଙ୍ଗରେ ଲାଗିବ ତ ଫୁଟେଇ ଦେବି ଲଡୁ।
ବା ବା ବା, ସୁନ୍ଦର ସୁନ୍ଦର ସୁନ୍ଦର, ଅତୀବ ସୁନ୍ଦର। ଗେଡି ପୁଅ ଗଡୁ, ଇଏ ହଉଛି ଗେଡି ପୁଅ ଗଡୁ, ମୋ ସାଙ୍ଗରେ ଲାଗିବ ତ ଫୁଟେଇ ଦେବି ଲଡୁ।
ଆରେ ଇଏ କହୁଛି ତାକୁ ଟକ୍ କରି ପାଟିରେ ପକେଇ ଦବ।
ଆଚ୍ଛା, ଇଏ କିଏ ମଉସା? ଇଏ କିଏ?
ଇଏ ହେଲେ ଗାୟକ ଶିରୋମଣି ଚୂଡ଼ାମଣି। ମୋ ଝିଅ ଆଙ୍କରି ପାଖରେ ଟିକେ ପାଲା ଶିଖୁଛି।
ଇଏ ମତେ କଣ ଇଆଡୁ ସିଆଡୁ କହୁଛି?
ଆରେ ତୁମେ ହଉଛ ଗେଡି ପୁଅ ଗଡୁ, ତମେ ହଉଛ ଚାହିଁଲେ ଛିଡେଇ ଦବ ଲଡୁ, ତାକୁ ପୁଣି ପାଟିରେ ପକେଇ ରଡ଼ ରଡ଼ କରି ଚୁବେଇ ଦବ, ଟାକୁରା ମାରି ଦଉଛ। ଇଏ କିଏ?
ଇଏ ଭାବି ଜାମାତା।
ହଁ,
ସେଇ ହିସାବ ଉଦ୍ଦେଶ୍ୟରେ ମୁଁ ତାକୁ ଆଣି ଘରେ ରଖିଥିଲି।
ତା ମାନେ ଇଏ ହଉଛି ତମର କନ୍ୟା, ଇଏ ହଉଛି ଭାବି ଜାମାତା। ଇଏ ଅପରୂପ ମିଳନ ଦେଖିକି ଆଜି ଏଇଠି କବିଙ୍କ କଥା ମନେ ପଡୁଛି।
କଣ ମନେ ପଡୁଛି?
କବି କହିଲା, ଆଶା କରି ଜମ୍ବୁ ତରୁ ମୂଳେ ବାସ, ଫୁଟିଲା ରମ୍ଭା ଫଳ ଉଡ଼ିଲା ଆକାଶ।
ବାବା
ଆଶା କରି ଜମ୍ବୁ ତରୁ ମୂଳେ ବାସ। ଇଏ ହଉଛି ଜମ୍ବୁ ବୋଇଲେ ଶିଆଳ, ଇଏ ହଉଛି ଆଶା କରିକି ତରୁ ମୂଳରେ ଠିଆ ହେଇଛି, ବୃକ୍ଷ ମୂଳରେ ଠିଆ ହେଇଛି।
ସେଇ କଥା।
ଆଶା କରି ଜମ୍ବୁ ତରୁ ମୂଳେ ବାସ, ଫୁଟିଲା ରମ୍ଭା ଫଳ। ରମ୍ଭା ଫଳ ପହିଲେ କଣ କରନ୍ତି? ଶିମିଳି ଗଛ। ଶିମିଳି ଗଛକୁ ରମ୍ଭା ଫଳ ବୋଲି କୁହନ୍ତି। ଇଏ କଦଳୀ ବୋଲି ଭାବିକି ସେ ମାନେ ଯୋଉ ରମ୍ଭା ଫଳ, ଶିମିଳି ଫଳକୁ ଅପେକ୍ଷା କରିକି ବସିଛି।
ଶିମିଳି ଫଳକୁ ଖାଇବା ପାଇଁ
ସିଏ କାହିଁକି ଖସିବ? ସିଏ ସିଆଡେ ଫୁଟିକି ଆକାଶରେ ଉଡ଼ିଯିବ।
ଓ ହଉଛ ମଉସା, ମତେ ଏଠି କଣ ପାଇଁ ଡାକିଥିଲ?
ବାହାଘର ପାଇଁ ବାପା ଡାକିଥିଲି।
ବାହାଘର ପାଇଁ? ଏଠି ପାଲାରେ କଣ ମୁଁ ଏଠି ଶିରଳି ବାଟିବି?
ନା, ଶିରାଣୀ ବାଟିବା ଜାଗା କଥା ଗଲା କୋଉଠି? ମୋ ଝିଅ ତ କଣ ମୁହଁ ମୋଡ଼ି ଦଉଛି।
ନାଇଁ ବାବା, ସେ କିଛି ନାହିଁ। ଭିଣେଇ ଭାଇ, କଥା କଣ କି, ସେ ଭଉଣୀ ଆମର ତମକୁ ବାହା ହେବା କଥା କହୁଥିଲା। ଏଇখানে ଜଷ୍ଟ ସାର୍ ପଳେଇ ଆଇଲେ ତ ଡିସ୍କସନ ଚାଲିଛି। ହେଇଯିବ ବା, ବାହାଘର ହେଇଯିବ। ଆପଣ ଟିକେ
ଅତୀବ ସୁନ୍ଦର, ଅତୀବ ସୁନ୍ଦର।
ଇଏ ବାହାର ଲୋକ ଏଠି ମୋ ମୁଣ୍ଡରେ ଚଢିଲଣି, ତମର କଥାବାର୍ତ୍ତା ଠିକ ନାହିଁ।
ବାହାର ଲୋକ କାହା କହୁଛ ଆଜ୍ଞା?
ଇଏ କିଏ?
ବାହାର ଲୋକ ଇଏ ହଉଛନ୍ତି ଗାୟକ ଶିରୋମଣି ଚୂଡ଼ାମଣି ବାବୁ। ଆଉ ତାଙ୍କର ନାଁ ବ୍ୟାଖ୍ୟା କଲେ କେତେ କଣ ଅଛି ତାଙ୍କର।
ହଁ ଭିଣେଇ ଭାଇ, ଭିଣେଇ ଭାଇ, ଆପଣ ତ ଭିତରେ ବସିଥିଲେ, ମୋ ଭଉଣୀକି ଶାଢୀ ପିନ୍ଧେଇ ପଠେଇଦେଲେ। ଆପଣ ଯେତେବେଳେ ଏଠି ପଳେଇ ଆଇଲେଣି, ଆଉ ଶାଢୀ ପିନ୍ଧିବା କଣ ଦରକାର? ଏଠି ସେ ଅଛି, ସାମ୍ନା ସାମ୍ନି ଦେଖିଦିଅନ୍ତୁ।
ମୁଁ ପୁରା ସାମ୍ନା ସାମ୍ନି ଦେଖିଦେଲି। ଇଏ ପୁରୁଣା ମାଲଟାକୁ ତମେ ଯୋଉ କ୍ୟାବିନେଟ ପକେଇକି ମତେ ବିକିବାକୁ ଚାହୁଁଛ, ମୁଁ ନବାର ନାହିଁ। ଶୁଣ ମଉସା।
ତତେ ବାହା ହେବି ମୁଁ।
ମଉସା, ମୁଁ ଏଠିକି ଜୁଆଇଁ ପୁଅ ହବାର ନାହିଁ, ଜାଣିଲି ହେଲା। ମୋର ଅନେକ କାମ ଅଛି।
ଶୁଣ।
ଆଉ ଶୁଣ, ବେଶୀ ପଛରେ କରିବ, ଲଡୁ ଫୁଟେଇକି ଢୋକି ଦେବି। ମୁଁ ଗେଡି ପୁଅ ଗେଡୁ,
ବାବା।
ଫୁଟେଇ ଦେବି ତମ ଲଡୁ।
ଆଚ୍ଛା।
ଭିଣେଇ ଭାଇ, ଶୁଣ।
ନା ନା।
ଥଣ୍ଡା ପିଉଥା ପୁଅ।
ହଁ, ଯା ମୋ ଯା ଯା। ଗେଡାଟା ଚାଲିଗଲା, ମୋ ଭଉଣୀ ସୁନ୍ଦର ଝିଅ ତାକୁ ମିଳିଯିବ।
ସାର୍, ମୁଁ ଏଇଠି ପଦେ କହିବି। ଏଇଠି ବାପାଙ୍କର ଗୋଟେ ଭୁଲ ଜିନିଷ ରହିଲା।
କଣ?
କୋଉ ଏଙ୍ଗେଲରେ ତାକୁ ଚଏସ୍ କରିଥିଲ? ସେ ଗୋଟେ ଏଡ ବଡ ଝିଅଟା, ମୂଷଳ ଭଳିଆ ତାର ବାହୁଟା, ସେ କେମିତି ସେ ଯୋଉ ଏଇ ଯୋଉ ବାଙ୍ଗୁରୁଟା ହଉଛି, ତାକୁ କେମିତି ଆଦେରିବ ତମେ ବାପା ନା କଂସେଇ?
ନାଇଁ, ଶୁଣ ମା ସିପାଳିଆ ମା, ଶୁଣ ଟିକେ, ସେ ଘଟଣା କଣ ହେଇଛି, କାହିଁକି ନା ମୁଁ ଦେଖିଲି ଜ୍ୱାଇଁଟି ମୋର ଛୋଟ ନ ପଡ଼ିଲେ ମୋ ଝିଅର ଅସୁବିଧା ହବ। କାହିଁକି ନା ଯେତେବେଳେ ମଣ୍ଡା ପିଠା ଚୁନା କୁଟିବାକୁ ପଡ଼ିବ ଢିଙ୍କିରେ, ମୋ ଝିଅ ତାକୁ କାଖରେ ବସେଇକି ବସି ଢିଙ୍କିରେ ଚୁନା କୁଟିବ। ହଁ, ତେଣୁ କରିକି ମୁଁ ସେଇ
ସୁନ୍ଦର ସୁନ୍ଦର ସୁନ୍ଦର।
ଏଇ, ସତକ ସତକ, ତୋର ଏ ଅବସ୍ଥା ପାଇଁ ଦାୟୀ କିଏ?
ଭାଇ।
ତୋର ଯିଏ ଏ ଅପକର୍ମ କରିଛି ସେ ଲୋକଟା କିଏ ଖାଲି ମତେ କହ। ଦେଖ।
ତୁ ତାକୁ ପଚାରୁଛୁ କଣ? ତୁ କଣ ଯୋଉଟା ଉପରେ ମୋର ଏମିତି?
ତମେ ବାପା ଚୁପ୍ କର। ଭିଣେଇ ଭାଇ ବାହା ହେବାକୁ ମନା କରି ଚାଲିଗଲେ, ଆଉ ଇଏ ଏଠି ଆସି ପାଲା କଲେଣି, ଆଉ ୟାର ହଉଛି ଏ ଅବସ୍ଥା। ବାସ୍, ବହୁତ ହେଇଗଲା। ମୁଁ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି। ଏବେ ଏ ଘର ଛାଡ଼ି ଚାଲିଯିବି।
ଏ ବାପା, ଇଏ ଯେ ଇଏ ବେଳେ ତୁ ସେମିତିଆ କଥା କହନା। ଇଏ ଦେଖୁଛୁ ମୋ ଝିଅର ଇଏ ଅବସ୍ଥା, ତୁ କହୁଛୁ ଘର ଛାଡ଼ିକି ଚାଲିଯିବୁ। ଇଏ ବୁଢା ବାପାଟା, ମୁଁ ଏଠି କଣ କରିପାରିବି, କଣ କରିପାରିବି? ଏ ଗାୟକ ଶିରୋମଣି, ମତେ କଣ ବୁଦ୍ଧି ବତେଇ ଦିଅ ମୋ ଝିଅର ଅବସ୍ଥା। ଏ ଜ୍ୱାଇଁ ଯୋଉ ଚାଲିଗଲେ, ଭାବି ଜ୍ୱାଇଁ ଆଣିଥିଲି, ସିଏ ଚାଲିଗଲେ, ଝିଅ ଆଉ ଫେରିବେ?
ନା, ମତେ କାହିଁକି ବାସ୍ନା ହଉନି ସେ ଗେଡ ଆଉ ଫେରିବ। ଗେଡ ଫେରିବନି କି ତମ ଦୁଃଖ ଘୁଞ୍ଚିବ ନାହିଁ ବୋଲି ମୁଁ ଭାବି ପାରୁଛି।
ନାଇଁ ଆଜ୍ଞା, ଗାୟକ ଶିରୋମଣି ଚୂଡ଼ାମଣି ବାବୁ, କେମିତି ମୋ ଦୁଃଖ ଫେରିବ ସେ ବ୍ୟବସ୍ଥା କରନ୍ତୁ। ମୋ ଝିଅ ଜ୍ୱାଇଁ କଣ ଆଉ ଫେରିବେନି?
ରହ।
କଣ ହଉଛି କଣ, ମୁଁ କିଛି ବୁଝିପାରୁନି।
କଣ ହଉଛି ତମେ ବୁଝିପାରୁନ? ଏ ସବୁ ତମ ପିତାଙ୍କର କର୍ମଫଳ ପାଇଁ ଏ ଘଟଣା ଘଟୁଛି।
ବାସ୍ ବାସ୍।
ପିତାଙ୍କର ସେମିତି କୁକର୍ମ ରହିଥିବାରୁ ଇଏ ଘଟଣା ଆଜି ଘଟୁଛି। କୋଉ ପସନ୍ଦରେ ଏଡ଼େ ସୁନ୍ଦର ଝିଅଟିଏ ଡଉଲ ଡାଉଲ କଖାରୁ ଫୁଲ ଫଳି ହେଇଛି, ତା ପାଇଁ ତମେ ବର ଠିକ କରିଛ ଗୋଟେ 1.5 ଫୁଟିଆ। ତମ ବିବେକ ଟିକେ ବାଧା ଦେବା ଦରକାର। ତୁମ ବାପାର ମନ ନେଇକି ତମେ ବର ଠିକ କରିନ, ତମେ ଗୋଟେ ବେପାରୀ ହିସାବରେ ବର ଠିକ କରିଛ।
ସେଇ କଥା।
ଆଁ? ଆରେ ଚିନା, ଏ ଝିଅଟିକି ଦେଖ, ଏ ଝିଅର ମୁଖମଣ୍ଡଳକୁ ଦେଖ, ତାର ସୌନ୍ଦର୍ଯ୍ୟକୁ ଦେଖ।
କଣ କୁହ ସାର୍?
ଏଇଠି ଏଇଭଳିଆ ସୁନ୍ଦରୀକି ଦେଖିଲେ କବିଙ୍କର ଅଟୋମେଟିକ ଲେଖନୀ ମୁନ ମାନେ କଣ ଉତ୍ଫୁଲ୍ଲିତ ହେଇ ଉଠେ, ଅଟୋମେଟିକ କାଳି ଝରି ଆସେ, ଝର ଝର ହେଇକି ଶବ୍ଦ ମାନେ ସବୁ ଗଡ଼ି ପଡନ୍ତି।
ସେଇ କଥା ସାର୍, ମୁଁ ଆଉ କଣ ଦେଖିବି? ଆପଣ ଦେଖନ୍ତୁ, ଆପଣଙ୍କର କାଳିଟି ଝର ଝର ହେଇକିରି ଝରି ଯାଇପାରେ।
ଖାଲି କାଳି ଝରିବନି, ତା ସହିତ ଅକ୍ଷର ଝରିବ। ଏଭଳି ରୂପସୀକି ଦେଖିବା ମାତ୍ରେ ମୋରି ଭଳି ଗାୟକ ଚୂଡ଼ାମଣି ଗାଇ ଉଠୁଛନ୍ତି, ହଠାତ୍ ଗାଇ ଉଠୁଛନ୍ତି।
କଣ ଗାଉଛ?
କଲା ନଥିଲା ଚଞ୍ଚଳ ନୟନ ଯୁଗଳ, ଖଞ୍ଜରକୁ ପରାଜିତ କଲାଣି, ଅଙ୍କୁରିତ ଉରୁ ନବୀନ ଉରଜ ପଦ୍ମ କଳି ଦ୍ୟୁତ ଗଞ୍ଜି ଦେଲାଣି, ରସିକାମଣି ତାର ନୂଆ ନୂଆ ଭାବ ଦେଖାଦେଲାଣି, ରସିକାମଣି। ନଥିଲା ଚଞ୍ଚଳ ନୟନ ଯୁଗଳ, ଖଞ୍ଜରକୁ ପରାଜିତ କଲାଣି। ଏଠି କବି କଣ ଲେଖୁଛନ୍ତି?
କଣ ଲେଖିଲେ ସାର୍?
ଏଇଭଳି ସୁନ୍ଦରୀ ତରୁଣୀକୁ ଦେଖିଲା ପରେ କବି ତାଙ୍କୁ ବର୍ଣ୍ଣନା କରୁଛନ୍ତି, ନଥିଲା ଚଞ୍ଚଳ ନୟନ ଯୁଗଳ। ମାନେ ଯେତେବେଳେ ଝିଅଟିକି କଜଳ ପାତି ସହିତ, ଖଞ୍ଜର କହିଲେ କଜଳ ପାତି, ନଥିଲା ଚଞ୍ଚଳ ନୟନ ଯୁଗଳ, ଖଞ୍ଜରକୁ ପରାଜିତ କଲାଣି।
ସେଇ କଥା। ଏ ପିଲା।
ଯେତେବେଳେ ଇଏ ନୟନ ଦିଟି ତାଙ୍କର ଚଳଚଞ୍ଚଳ ନଥିଲା, ଯେତେବେଳେ 16 ବର୍ଷରୁ 17 ବର୍ଷରେ ପଦାର୍ପଣ କରୁଛି, ସେତେବେଳେ ତା ଆଖି ଦୁଇଟା ଚଳଚଞ୍ଚଳ ହେଇଯାଇଛି। କେମିତି ଚଳଚଞ୍ଚଳ ହେଇଯାଇଛି? ଖଞ୍ଜରକୁ ପରାଜିତ କଲାଣି। ଖଞ୍ଜର ବୋଇଲେ କଜଳପାତି। କଜଳପାତି ଯେତେବେଳେ ଗଛ ଡାଳରେ ବସିଥାଏ, ଚଙ୍ଗ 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 ହଉଥାଏ, କୋଉ ପଟକୁ କେତେବେଳେ ନଜର ଦେବ କେହି ତାର ଜାଣିପାରନ୍ତିନି। ସେଇଭଳି ଖଞ୍ଜରକୁ ଇଏ ପରାଜିତ କଲାଣି। ଅଙ୍କୁରିତ ଉରୁ ନବୀନ ଉରଦ ପଦ୍ମକଡ଼ି ଦ୍ୱିତ ଗେଞ୍ଜି ଦେଲାଣି। ଯେମିତି ତାର ମାନେ ଯୁଗଳ ଯେମିତି ହେଇଛି, ଯେମିତି କହିବ ପଦ୍ମ ଫୁଲର ଦୁଇଟି କଢ଼ି ସତେ କି ମୋ ଛାତିରେ ଗେଞ୍ଜି ହେଇଯାଉଛି। କବି ଏଠି ବର୍ଣ୍ଣନା କରୁଛନ୍ତି, ଏଭଳି ସୁନ୍ଦରୀ ଝିଅକୁ ତମେ ଗୋଟେ 1.5 ଫୁଟିଆ ବର ସହିତ ସଂଯୋଗ କରିଛ ବିବାହ କରିବା ପାଇଁ, ତମକୁ ଟିକେ ଲଜ୍ଜା ଲାଗିଲା ନାହିଁ? ତମେ ଏଭଳି ଅପଦାର୍ଥ ବାପ ମୁଁ କେବେ ସ୍ୱପ୍ନରେ ଭାବିନଥିଲି।
ତାହେଲେ ମୁଁ କଣ କରିବି, ମତେ କହୁନାହାନ୍ତି ଗାୟକ ଚୂଡ଼ାମଣି।
ଫଳ ଯଦି ଭୋଗିବାକୁ ହୁଏ ଭୋଗୁଛି ତ ଭୋଗିବୁ। ଆରେ କର୍ମ ଫଳ ଯଦି ଭୋଗିବାକୁ ହୁଏ ଭୋଗୁଛି ତ ଭୋଗିବୁ। କେଉଁ କାରଣରେ ତତେ କାଳିଆରେ କାହିଁକି କୋ ଭୋଜିବୁ? ତ କର୍ମଫଳ ତତେ ଭୋଗିବାକୁ ପଡିବ, ଚିନ୍ତା କରିବାର କିଛି କାରଣ ନାହିଁ, ରହିଯା।
ଆଚ୍ଛା ବାପା, ତମେ ପାଲା ଶୁଣିବାକୁ ଏଠି ଆସିଛ ନା କଣ?
କଣ ରେ ବାପା, ମୁଁ
କଣ ହେଇଛି ତମେ କିଛି ଜାଣିପାରୁନା? ଶୁଣ, ବହୁତ ହେଇଗଲା। ଏଥର ତମ ଝିଅ ବାହା ହବ କି ନାହିଁ?
ଏ ପିଲା,
ଏ ତମେ ଚୁପ୍ କର, ମୁଁ ଏଠି ପାଲା ଶୁଣିବାକୁ ଆସିନି। ଏଥର ତମ ଝିଅ ବାହା ହବ କି ନାହିଁ ସେ ଦାୟିତ୍ୱ ତମର ଆଉ ତମ ଝିଅର। ଏବେଠୁ ମୁଁ ଘର ଛାଡି ଯାଉଛି।
ଏ ବାପା।
ଆଉ ଜୀବନ ଥିଲା ପର୍ଯ୍ୟନ୍ତ ଏ ଘର ଦ୍ୱାର ମାଟି ମାଡ଼ିବିନି।
କାହିଁକି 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 ତମେ ଚାଲିଯିବ? ଯିବାର କୌଣସି କାରଣ ନାହିଁ। ଇଏ ହମ୍ପସ କିଏ କରିଛି, ସେ କଣ୍ଟ୍ରାକ୍ଟର ଠିକଣା ତମେ ପାଇଗଲେ ତମ ମନ ଶାନ୍ତି ହେଇଯିବ।
ସେଇ କଥା।
ପିତାଙ୍କର ମନ ଶାନ୍ତି ହେବ, ପୁତ୍ରର ବି ମନ ଶାନ୍ତି ହେବ।
ତମେ ଏଠି ମୋ କଥା ଭାଷା ମୁଁ କିଛି ବୁଝିପାରୁନି।
ଆରେ କିଛି ବୁଝିପାରିବ ନାହିଁ, କାରଣ ମୋର କଥା କହିବାର ଶୈଳୀ ହେଉଛି ଏଇଆ। ମୋ କହିବା କଥା, ତମ ପିତା ଯେତେବେଳେ ତମ ଘରକୁ ମତେ ନିମନ୍ତ୍ରଣ କଲେ, ତମ ଝିଅଟିର ପାଲା ଗାଇବାରେ ଯୋଉ ଆଗ୍ରହ ସୃଷ୍ଟି ହେଲା, ସେ ପାଲା ଶିଖିବ ବୋଲି ମତେ ତମ ବାପା ନିମନ୍ତ୍ରଣ କଲେ। ମୁଁ ଆସିକି ପାଲା ଶିକ୍ଷା ଦଉଥିଲି, କିନ୍ତୁ ସେ ପର୍ଯ୍ୟନ୍ତ ସେ ସୁସ୍ଥ ଥିଲା, ଭଲ ଥିଲା। କିନ୍ତୁ ଏଇ କିଛି ଦିନ ପରେ ତାର କଳା ଗ୍ରହଣ କରିବା ଫଳରେ ଏଇ କିଛି ଦିନ ହେଲା ତାର ଇଏ ଉତ୍ପାତ ବାହାରିଛି ଯେ ଇଏ ହମ୍ପସ କେମିତି ହେଇଛି, ହମ୍ପସ କେମିତି ଉଠିବ, ତାର ବନ୍ଦୋବସ୍ତ ମୁଁ କରିବି। ବୋଲାନ୍ଦ କନ୍ଦ ଭଗବାନ।
ସେଇଟା
ହରି ବୋଲ।
ଇଲୋ ମା, କାହିଁକି ଏମିତି ଦହଗଞ୍ଜ କରିକି ମତେ ମାରୁଛୁ? ହେଲେ କିଏ ଏମିତି କରିଛି ତୁ କହି ଦଉନାଉ କାହିଁକି?
ବାପା, ଏବେ ମୁଁ ପିଲାର ମା ହବାକୁ ଯାଉଛି।
ମୁଁ ସେଇ କଥା ଭାବୁଛି, ଏମିତି କଲା କିଏ?
ବାପା, ଇଏ।
ଆଁ?
ଏ ଗାୟକ ଶିରୋମଣି।
ଛାଡ଼ିବିନି, ଛାଡ଼ିବିନି ଆଜି ତାକୁ। ହଁ, ଏଇଠି ରହି ପାଲା ଶିଖେଇ ମୋ ଭଉଣୀକୁ ଓ ସିଟ୍।
ଯାବତ ଜନ୍ମಂ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ।
ଓହୋ, ସଂସ୍କୃତ ଏମିତି ଅନୁବାଦ କରି କରିକିରି ସଂସ୍କୃତରେ ପୁରା ଇଏ କରିଦେଇଛ ଆଉ।
ମୁଁ ଆଜି ସତ୍ୟ କହିବାକୁ ବାଧ୍ୟ ହେଉଛି ମଉସା। ମୁଁ ଯେତେବେଳେ ଆପଣଙ୍କ ଗୃହକୁ ପାଲା ଶିକ୍ଷା ଦେବା ପାଇଁ ଆସିଲି, ଯେତେବେଳେ ଆସି ପହଞ୍ଚିଲା ପରେ ଲକ୍ଷ୍ୟ କଲି ତମ ଝିଅଟିର କଳା ଖୁନ୍ଦି ହେଇକି ରହିଛି। ସେ ଖାଲି ରା ରା ଡାକୁଛି, କଳା ଟାଣି ନବ ସିଏ, ଭିଡ଼ି ନବ, ତାକୁ ଓପାଡ଼ି ନବ, ଏଇଭଳିଆ ପରିସ୍ଥିତି ଭିତରେ ଦେଇ ଗତି କରୁଛି। ମୁଁ ଯେତେବେଳେ ଯୋଉଟା କହିଲି, ପଟ ପାଟ ଧଇଲା, ସଟ ସାଟ ଟାଣି ନେଲା। ତାପରେ ଆପଣ ଲକ୍ଷ୍ୟ କରିଥିବେ, ଇଏ ହଉଛି କଳା ଏକ ଘୋଷଣ ବିଦ୍ୟା। ଯିଏ ଯେତେ ଘୋଷିବ, ଯେତେ ଘୋଷିବ, ସେତେ ଆଗକୁ ଯିବ। ଘୋଷିବା ଭିତରେ ମୁଁ ତାକୁ ଗୀତ, ନାଚ, ତାଳ, ଲୟ ବାବଦରେ ବୁଝେଇଲି, ଆମର ପାରମ୍ପରିକ ଯୋଉ ଜିନିଷ ସବୁ ବୁଝେଇଲି, ଭଜନ ନାଚ ଶିଖେଇଲି, ଯାହା ଯାହା ଆବଶ୍ୟକ ପାଲା ପାଇଁ ମୁଁ ତାକୁ ସବୁ ଶିକ୍ଷା ଦେଲି। ଶିକ୍ଷା କେମିତି ଦେଇଥିଲି, କେମିତି କ'ଣ କରିଥିଲି, ତାର ଗୋଟିଏ ଉଦାହରଣ ମୁଁ ଗୋଟେ ନମୁନା ଦଉଛି, ଡମିଟିଏ ଦେଖେଇ ଦଉଛି, ତମେ ଜାଣିପାରିବ ଇଏ ଅଭିନୟ କଲା ପରେ ତାର ମୋର ସମ୍ପର୍କ ଆଗକୁ ଯିବ ନା ପଛକୁ ଆସିବ। ଏଇଠି କବି ଲେଖିଲେ।
କଣ ଲେଖିଲେ?
ତା ସଙ୍ଗେ କରିଲେ ଭାବ ବଇଁଶୀ ବଜେଇ ଦବ, ତା ସଙ୍ଗେ କରିଲେ ଭାବ। କଣା ମାଠିଆରେ ରାଧା, କଣା ମାଠିଆରେ ରାଧା ପାଣି ଆଣିବ, ନିନ୍ଦା ସହିବ, କଥା ଶୁଣିବ, ତା ସଙ୍ଗେ କରିଲେ ଭାବ ବଇଁଶୀ ବଜେଇ ଦବ, ତା ସଙ୍ଗେ କରିଲେ ଭାବ। ଜୟ ଜୟ ନାରାୟଣ ନବ ଜଳଧର,
ତା ସାଙ୍ଗେ କରିଲେ ଭାବ।
ଅଟଇ ଭଞ୍ଜନ ପ୍ରଭୁ କରୁଣା ସାଗର,
ତା ସାଙ୍ଗେ କରିଲେ ଭାବ।
I ଏତିକି ବେଳେ ନୀଳମଣି ବାରେ ଦେଖା ଦିଅ,
ତା ସାଙ୍ଗେ କରିଲେ ଭାବ।
ଏଇଭଳି ତମ ଝିଅ ସାଙ୍ଗେ କରିଥିଲି ଅଭିନୟ,
ତା ସାଙ୍ଗେ କରିଲେ ଭାବ।
ଧୀରେ ଧୀରେ ଅଭିନୟ ଟାଣ ହେଇଗଲା,
ତା ସାଙ୍ଗେ କରିଲେ ଭାବ।
ସବୁ ଯାକ କଳା ସିଏ ଘୋଷାରି ଯେ ନେଲା,
ତା ସାଙ୍ଗେ କରିଲେ ଭାବ।
ଶେଷରେ ଏ ପରିଣତି ହଂସ ହେଇଗଲା,
ତା ସାଙ୍ଗେ କରିଲେ ଭାବ।
ଚିନ୍ତା କରିବାର କିଛି କାରଣ ତ ନାହିଁ,
ତା ସାଙ୍ଗେ କରିଲେ ଭାବ।
ତିନି ବାଲି ଏକ ସିମେଣ୍ଟ ଦେଇଅଛି ମୁଇଁ,
ତା ସାଙ୍ଗେ କରିଲେ ଭାବ।
ହଂସ ଏ ଜୀବନରେ ଭାଙ୍ଗିବାର ନାହିଁ,
ତା ସାଙ୍ଗେ କରିଲେ ଭାବ।
ହରି ବୋଲ, ହରି ବୋଲ।
ଓ, ବନ୍ଦ କର ସବୁ।
ଏ ପିଲା, ଏ।
ଏ ଘରେ ଯାହା ସବୁ ହଉଛି ନା ଦେଖି ହଉଛି ନା ସହି ହଉଛି। ଶୁଣ, ତମେ ହମ୍ସ ତିଆରି କରୁଛ, ସେ ହମ୍ସ ଭାଙ୍ଗୁ ବା ନ ଭାଙ୍ଗୁ ସେ କଥା ତମେ ବୁଝିବ। ବାପା।
କଣ?
ଏଥର ମୁଁ ଯାଉଛି, ହେଲା? ଯାହା କଥା ତମେ ବୁଝିବ।
ମୁଁ କଣ ବୁଝିବି?
ଭାଇ, ଏ ପିଲା, ଏ ରହିଯା।
ଏ କଣ କରିବ? ମୋ ମୁଣ୍ଡରେ କିଛି ବସୁନାହିଁ, ମୋ ପୁଅ ପଳେଇଲା, ଏଇ ଛାଡ଼ି ଦେଇ ଚାଲିଗଲା। ମୁଁ
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମଉସା।
ଗାୟକ ଶିରୋମଣି, ଆଜି କଣ ଗୋଟେ ଏଠି କଣ ଉପାୟ କର, ସେ କହିଛି ମାନେ ତାକୁ ବ୍ୟବସ୍ଥା ତୁମେ କର।
କିଛି ନାହିଁ, ଏସବୁ ଯାହା ଘଟେଇଛି ମୁଁ ଜାଣି ଶୁଣିକି ଘଟେଇଛି। ଏ ଘଟଣା ମୁଁ ଜାଣି ଶୁଣିକିରି କରିଛି। ଆପଣଙ୍କୁ ଗୋଟିଏ ଶିକ୍ଷା ଦେବା ପାଇଁ ଏ ବ୍ୟବସ୍ଥା ମୁଁ କରିଛି।
ଶିକ୍ଷା ଦବ?
ହଁ, ତୁମ ଜୀବନ କାଳ ଭିତରେ ଯାହା ଯାହା କରିଛ, କେତେ ଘର ଭାଙ୍ଗିଛ, କେତେ ମଦୁଆ ସୃଷ୍ଟି କରିଛ, କେତେ ଭ୍ରୂଣ ହତ୍ୟା କରିଛ, ତମେ ମେଡିକାଲ ମାନଙ୍କରେ ଦଲାରି ସାଜି ବହୁତ ଭ୍ରୂଣ ମାନଙ୍କୁ ହତ୍ୟା କରିଛ। ଏଇ ସବୁ କୁକର୍ମ କରିଥିବାରୁ ତମକୁ ପନିଶମେଣ୍ଟ ଦବା ପାଇଁ ଏ ବ୍ୟବସ୍ଥା ମୁଁ କରିଥିଲି।
ମୁଁ ମାନୁଛି, ମୁଁ ସବୁ ଅପକର୍ମ ମୁଁ ଶପଥ କରି କହୁଛି, ଆଉ ଏମିତି ଅପକର୍ମ କରିବି ନାହିଁ, ଆଉ ଏମିତି ଭ୍ରୂଣ ହତ୍ୟା କରିବି ନାହିଁ।
ଶପଥ କରି କୁହ, ଶପଥ କରି।
ଏଇ ସବୁ କରିକିରି ମୋ ଝିଅର ଆଜି ଏ ଅବସ୍ଥା।
ସୁନ୍ଦର, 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 ସୁନ୍ଦର।
ଏ ବାବା, ମତେ ରକ୍ଷା କର, ମତେ
ଯାହା ହଉ, ଯାହା ହଉ, ସୁନ୍ଦର ସୁନ୍ଦର ମଉସା, ଆପଣ ଆଜି ବଦଳି ଯାଇଛନ୍ତି। ଆପଣ ଆଜି ସମାଜକୁ ସୁବାର୍ତ୍ତା ଦେଇଛନ୍ତି। ଆପଣ ଆଉ ଭ୍ରୂଣ ହତ୍ୟା କରିବେ ନାହିଁ, ଆପଣ ଆଉ କୁକର୍ମ କରିବେ ନାହିଁ। ଯାହା ହଉ, ସେଥିପାଇଁ ମୁଁ ଆଜି ବହୁତ ଗର୍ବିତ, ବହୁତ ଖୁସି। କିନ୍ତୁ ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହେଁ। ଏ ଯୋଉ ଘଟଣା ଆଜି ଯାହା ଘଟିଗଲା, ଆପଣଙ୍କ ଝିଅ ଗର୍ଭବତୀ ହେଇଛି ବୋଲି ମୁଁ ଯୋଉ କହିଥିଲି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ମୁଁ ଯୋଉ ପାଲା ଶିଖେଇବାକୁ ଆସି ଯାହା ଯାହା କରିଥିଲି ବୋଲି କହିଥିଲି, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା।
କାରଣ ମୁଁ ଜଣେ ପାଲା ଗାୟକ, ମୁଁ ଜଣେ ସଂସ୍କାରୀ ମଣିଷ। ଏ ସମାଜ ବିଷୟରେ ମୁଁ ସେତିକି ସଚେତନ ଅଛି। ମୁଁ ସେଭଳି କିଛି କର୍ମ କରିନାହିଁ। କେବଳ ତମରି ଚରିତ୍ରକୁ ବଦଳାଇବା ପାଇଁ ଆମେ ଦି ଜଣ ଆଉ ଜିନା ସହିତ ମିଶିକି ଆମେ ଏଠି ଗୋଟେ ଡ୍ରାମା ସୃଷ୍ଟି କରିଥିଲୁ। ତମ ଝିଅ ପଦ୍ମଫୁଲ ଭଳି ସତୀ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କଥା ଦଉଛି, ତମ ଝିଅକୁ ବିବାହ କରି ମୁଁ ସୁଖରେ ସଂସାର କରିବି ଏବଂ ତାଙ୍କୁ 100% ସୁଖ ଶାନ୍ତିରେ ରଖିବି ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦଉଛି।
ବେଶ, ବେଶ।
ଏଇ ଖୁସିରେ ଆଜି କବି ପଦିଏ ଗାଉଛନ୍ତି।
କଣ ଗାଉଛନ୍ତି?
କଳା କେଳି କଦମ୍ବ ମୂଳିଆ ସେଇ ପରା ସଖୀ ଏଇ କାଳିଆ, କେଳି କଦମ୍ବ ମୂଳିଆ ସେଇ ପରା ସଖୀ ଏଇ କାଳିଆ, କେଳି କଦମ୍ବ ମୂଳିଆ, ଜୟ ଜୟ ନାରାୟଣ ନବ ଜଳଧର,
କେଳି କଦମ୍ବ ମୂଳିଆ।
ଆରେ ଅତାଇ ଭଞ୍ଜନ ପ୍ରଭୁ କରୁଣା ସାଗର।
କେଳି କଦମ୍ବ ମୂଳିଆ।
ଆରେ ଏତିକି ବେଳେ ନୀଳମଣି ବାରେ ଦେଖା ଦିଅ।
କେଳି କଦମ୍ବ ମୂଳିଆ।
ଆରେ ଏପର୍ଯ୍ୟନ୍ତ ମିଳି ପାରିଲାନି ଅନୁକୂଳ ଟଙ୍କା।
କେଳି କଦମ୍ବ ମୂଳିଆ।
ଆରେ ଅନୁକୂଳ ଟଙ୍କା ପାଇଁ ଗାୟକ ଭାଇ ରଙ୍କା।
କେଳି କଦମ୍ବ ମୂଳିଆ।
ଆରେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଇଏ ୟା ଗର୍ଭରେ ଥିବା ସନ୍ତାନ ଭଗବାନଙ୍କର ଦଶମ ଅବତାର ହେଉ ରେ। बोल आनंद भगवान की, सीता मैया की, लक्ष्मण भैया।